ହାତର ସାଇଜ୍ ବି ଦେଖିଥିବ ଯେ ଉଲ୍ଟା ପୁଲ୍ଟା, ଏଟା ମୁଁ କହିଦଉଛି। ପ୍ରପଗଣ୍ଡା ଯିଏ କ୍ରିଏଟ୍ କରିବ ବାବୁ, ଏ ଫିଲ୍ମରେ ତପି ମିଶ୍ର ଅଛି। ପ୍ରପଗଣ୍ଡା କ୍ରିଏଟ୍ କରିବ ତ ବାଁସ ବତା ନେଇକି ରେଡି ବି ରହିବ, କାହିଁକିନା ତାପରେ ମୁଁ ଏକା ଲଢ଼ିଯିବି, ଏକିଟିଆ ଘମାଘୋଟ କରିଦେବି। ଇଏ ବି ୱାନ୍ ଟାଇପ୍ ଅଫ୍ କଥା। ଯଦି ସତ୍ୟାସତ୍ୟ ଥିବ ତାହେଲେ ପ୍ରପଗଣ୍ଡା କ୍ରିଏଟ୍ କରିବ। ବିନା ଇଏରେ ପ୍ରପଗଣ୍ଡା କ୍ରିଏଟ୍ କରିଦେଲେ ବି ହାତର ସାଇଜ୍ 18। ସୋସିଆଲ ମିଡିଆରେ କହିବାର ଅଧିକାର ଅଛି ଯେ କ'ଣ କହିବ ସେଟା ସେ ଆଗ ପଛ ସବୁ ବିଚାର କରିକି କହିବ, because ଏ ଫିଲ୍ମରେ ମୁଁ ଅଛି ନା।
ସିନେମା ସହିତ ଯୋଡ଼ି
ଫାର୍ଷ୍ଟ କଥା, ଗ୍ୟାଙ୍ଗୱାର ସିନେମା ନୁହେଁ, ଏ ଗୋଟେ ସିନେମା ୟଙ୍ଗ ଜେନେରେସନର। ଗୋଟେ ସିମ୍ପଲି କଥା କହିବି, ଯେତେବେଳେ 18 ବର୍ଷରେ ଆମେ ପହଞ୍ଚନ୍ତି, 18 ବର୍ଷରୁ 24 ବର୍ଷ ଭିତରେ ଆମେ କ'ଣ କରିବା ଆମର ଭାଗ୍ୟ ନିର୍ଦ୍ଧାରଣ ହେଇଥାଏ। ସେଇ ସମୟରେ ୟା ତ ଆମେ କ୍ୟାରିୟର ଗଢ଼ିଦେବା ବଢ଼ିଆ ସେ, ବାତ୍ରା ବି ଯଦି ହେବ ଭଲ ବାତ୍ରା ଗୋଟେ ସେଇ ସମୟରେ। ତ 18ରୁ 24 ବର୍ଷ ଭିତରେ ଆମ ସମସ୍ତଙ୍କ ଲାଇଫରେ ଯାହା ଯାହା ହୁଏ, ବେସିକାଲି ଲଭ୍ ସେଇ ଟାଇମ୍ରେ ହୁଏ, ଲୋଭ ସେଇ ଟାଇମ୍ରେ ଆସେ, ଝିଅଙ୍କ ପ୍ରତି ଉଦ୍ବେଳନ ମନରେ ଯେଉଁ କୁଚୁ କୁଚୁ କୁତୁ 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 ହୁଏ ଯେଉଁଟା, ସେଟା ସେଇ ସମୟରେ ହୁଏ। ତ ସେଇ ଜର୍ଣ୍ଣିଟା ଏଇ ଫିଲ୍ମରେ ଦେଖାହେଇଛି। ଲୋକ ଯେହେତୁ ଗୋଟେ ମଣିଷ ଜୀବନରେ ଫାଷ୍ଟ ଫାଷ୍ଟ ଇନିସିଆଲ ହରମୋନ୍ ଇନବାଲାନ୍ସ ହୁଏ, ଟେଷ୍ଟୋଷ୍ଟେରୋନ୍ ରେଜ୍ ହୁଏ, ତ ସେ କାହାକୁ ମାରିବ ପିଟିବ କୁହେ। ତ ସେଇଟା ଏଇ ସେ ମୁଭିର ଜର୍ଣ୍ଣି 18ରୁ 24 ବର୍ଷ ଭିତରେ। ଯିଏ ବି ଏ ମୁଭି ଦେଖିବ, ମାନେ ଯାହାକୁ 18ରୁ 24 ହେଇଯାଇଛି, ଯିଏ ଦେଖିବ ତାଙ୍କ ସହିତ କନେକ୍ଟ କରିବ ମୁଭିଟା।
ଆଚ୍ଛା ଭାଇ, ଦେଖିବା ଆପଣ ସେ ବୟସ ଦେଇ ଅତିକ୍ରମ କରିସାରିଛନ୍ତି। ଏବେ ନୂଆ ପିଢ଼ିରେ ଅଛନ୍ତି, ଶୈଳେନ୍ଦ୍ର ହୁଅନ୍ତୁ, ଆକାଶ ହୁଅନ୍ତୁ, ସନୋଜ ହୁଅନ୍ତୁ।
ମୁଁ କ'ଣ ପୁରୁଣା ପିଢ଼ିର ନା କ'ଣ? ମୁଁ ନିଜେ ନୂଆ, ମୁଁ ଏବେ ନୂଆ।
ନା, ସେ କଥା ନୁହେଁ। ସେମାନଙ୍କ ସାଙ୍ଗରେ ଏକ୍ସପିରିଏନ୍ସ ସେୟାର କଲାବେଳେ ସେମାନେ କେବେ ପଚାରନ୍ତି, "ଭାଇ, ଆପଣ ତ ସେ କଲେଜ ଟାଇମଟା ବିତେଇକି ଆସିଛନ୍ତି, ସେ ସବୁ ମୁହୂର୍ତ୍ତ କେବେ କିଛି ସେୟାର କରନ୍ତି?"
ଆରେ ସେ ସେୟାର କ'ଣ କରିବେ? ସେ ମୋ କଥା ଶୁଣି ମୁଣ୍ଡରେ ହାତ ଦେଇଦିଅନ୍ତି। ମୁଁ ଏବେ ତମେ ଏମିତି କ'ଣ ହଉଛ? ବଟ୍ ଭାଇ ଚାଲେ ଆମର ବଢ଼ିଆ, they are like my friends. ମୋ ସାନ ଭାଇ ବହୁତ ବହୁତ ସାରା ଏଫର୍ଟ ଦେଇଛନ୍ତି, ଆଉ ତାଙ୍କମାନଙ୍କ ପାଇଁ ଆଖି ବୁଜିକି ଖଟିଲା ବେଳକୁ ବି ମୋତେ କିଛି ଅସୁବିଧା ହେଉନି। ମୁଁ ମାନେ ସେଇଭଳିଆ ଲୋକଙ୍କୁ ଅପେକ୍ଷା କରିଥିଲି ଯିଏ ତାଙ୍କ ଆଡ଼ୁ ଏଫର୍ଟ ଦେଇକି ଓଡ଼ିଶାକୁ ଆହୁରି ଦୁଇ ପାଦ ଆଗକୁ ନେବ।
ଭାଇ, ଆପଣ ଯେତିକି ବି ସିନେମା କରିଛନ୍ତି, ସବୁ ଚରିତ୍ର ଅଲଗା ପ୍ରକାର ଥାଏ। ଖାସ କରି ଘମାଘୋଟରେ ଆପଣ ଯୋଉ ବାପାଙ୍କର ପର୍ସନାଲ
So 1, 2, 3, let's do.
ଦମଦାର କ୍ୟାରେକ୍ଟର ଥିଲା, ଆମେ
ଆଉ ଟିକେ ଜୋରେ, let's do.
କିନ୍ତୁ ତାଙ୍କର ଯୋଉ ପୁଅ
ଆଉ ଟିକେ ଜୋରେ, let's do.
ହେଇଥିଲା ଯେ ଏତେ
What energy, Bhubaneswar, the capital of Odisha.
ସେ ରିଏଲ୍ ଲାଇଫରେ ବିଶ୍ୱାସ କର, ମୁଁ ତାକୁ ସେ ଆକ୍ଚୁଆଲି ମୋର ଗୋଟେ ସାନ ଭାଇ, ରିଏଲ୍ ଲାଇଫରେ ତାକୁ ଯେତେ ଥର ମାରିଛି, ଆଗେ ମାରିବି, ବାବା କାଟିଲା କି ସରି, ପୁଣି ମାରିବି, କାଟିଲା କି ସରି, ଏଇଭଳିଆ ସରି କହି କହିକି ତାକୁ ପୁରା ଫିଲ୍ମ ସାରା ପିଟିଛି ମୁଁ। ବହୁତ ମାଡ଼ ଖାଇଛି ସେ ବିଚରା। ଆଉ ସେ ସେଟା କହେ, ତାର ଦୁଇ ଚାରି ଜାଗା ଇଞ୍ଜୋର୍ଡ ବି ହେଇଛି। ବଟ୍ ଗୋଟେ ବହୁତ ବଢ଼ିଆ ଡେଡିକେଟେଡ୍ ପିଲା ସିଏ, ବହୁତ ବଢ଼ିଆ କରିଛି। ଯେଉଁମାନେ ବି ଫିଲ୍ମ ଦେଖିବେ ତାକୁ ଭଲ ପାଇବେ ପକ୍କା।
କପି କହିବେନି ତ ଦର୍ଶକ?
କପି ପ୍ରଶ୍ନ ଉଠୁନି, କହିକି ତ ଦେଖାଅ କିଏ କପି।
ତ ଆମେ ତାକୁ ଡାକିବା ଟିକେ।
ହାତର ସାଇଜ୍ ବି ଦେଖିଥିବ ଯେ ଉଲ୍ଟା ପୁଲ୍ଟା, ଏଟା ମୁଁ କହିଦଉଛି। ପ୍ରପଗଣ୍ଡା ଯିଏ କ୍ରିଏଟ୍ କରିବ ବାବୁ, ଏ ଫିଲ୍ମରେ ତପି ମିଶ୍ର ଅଛି। ପ୍ରପଗଣ୍ଡା କ୍ରିଏଟ୍ କରିବ ତ ବାଁସ ବତା ନେଇକି ରେଡି ବି ରହିବ, କାହିଁକିନା ତାପରେ ମୁଁ ଏକା ଲଢ଼ିଯିବି, ଏକିଟିଆ ଘମାଘୋଟ କରିଦେବି। ଇଏ ବି ୱାନ୍ ଟାଇପ୍ ଅଫ୍ କଥା। ଯଦି ସତ୍ୟାସତ୍ୟ ଥିବ ତାହେଲେ ପ୍ରପଗଣ୍ଡା କ୍ରିଏଟ୍ କରିବ। ବିନା ଇଏରେ ପ୍ରପଗଣ୍ଡା କ୍ରିଏଟ୍ କରିଦେଲେ ବି ହାତର ସାଇଜ୍ 18।
ଆପଣ ଏ କଥା କହିଦେଲା ମାନେ କଣ୍ଟ୍ରୋଭର୍ସି ଆରମ୍ଭ ହେଇଗଲା।
କର, ଯାହାର ଦମ୍ ଥିବ ପ୍ରପଗଣ୍ଡା ଆସିକି କର। ହାତର ସାଇଜ୍ 18 ମୁଁ କହିଦେଲି, ସମ୍ଭାଳିବ, ତାପରେ ଢେଙ୍କାନାଳ କରିଦେବି।
ମାନେ ଆପଣ ରାଜାଟିଙ୍କୁ 100ରୁ 100% ଦେବେ?
ଅଭିୟ ରାଜାଟିକୁ ନାହିଁ, ମୋର ପ୍ରତ୍ୟେକ ଆର୍ଟିଷ୍ଟ ୟା ଦେହରେ, ମାନେ ଜୁନିୟର, ସିନିୟର, ଟେକ୍ନିସିଆନ୍ ସମସ୍ତଙ୍କ ସହ ଠିଆ ହେବି ଲାଷ୍ଟ ପର୍ଯ୍ୟନ୍ତ। ସିମ୍ପଲି କଥା, ମୁଭି ଦେଖିବେ, ଭଲ ଖରାପ ବାହାରେ ଆସିକି ରିପ୍ଲାଏ ଦେବେ। ଏଣୁ ତେଣୁ କହିବେ, ଯିଏ ବି କହିବ ଭାବିବେ ଯେ ୱାନ୍ ଟୁ ୱାନ୍ ଯୁଦ୍ଧ କରିବା ପାଇଁ ଯଦି ରେଡି ଥିବ ଯିଏ କରିବ, ଯାହାର ଦମ ଅଛି କରିକି ଦେଖାଇବ।
ମାନେ ହାତାହାତି ପର୍ଯ୍ୟନ୍ତ।
ଢେଙ୍କାନାଳ ଘମାଘୋଟ ଫିଲ୍ମର ନାଁ ପା କରାହେଇଛି, ଆଉ ମୁଁ ଅଛି ସୋ ସିଧା ଢେଙ୍କାନାଳ, ନିଜ ଜି ନିଜ ସମ୍ଭାଳ କରିଦେବି, ସମ୍ଭାଳୁଥିବ।
ଯିଏ କହିବ ଆପଣ?
ଯିଏ କହିବ, ମୁଁ କ୍ଲିୟର କଟ୍ କହୁଛି, ଏଇଠି ପ୍ରେସ୍ରେ ହିଁ କହୁଛି, ଯିଏ ଉଲ୍ଟା ପୁଲ୍ଟା କହିବ ୱିଦାଉଟ୍ ପ୍ରୁଫ୍ ନେଗେଟିଭିଟି କିଛି ଫେଲେଇବ, ପୁରା ଢେଙ୍କାନାଳ କରିବି, ୱିଦିନ୍ 72 ଘଣ୍ଟାରେ କରିଦେବି।
କହିବେ ଆମେ କରିବୁ, ଆମେ ସିନେମା ଦେଖିବୁ, ଆମେ
ତ ତମେ ଜାଣିଛ ତାପରେ ମୁଁ କ'ଣ କରେ, ସେଟା ତ ପ୍ରେସ୍ ଜାଣିଛି, ସେଟା ତ ପ୍ରେସ୍ ଜାଣିଛି ନା।
ଅଛି ଲାଇକ୍ କ୍ୟାମେରାମ୍ୟାନ।
ତ ଆମେ ସବୁ କରିବା ପାଇଁ ରେଡି।
ସୋସିଆଲ ମିଡ଼ିଆରେ ସମସ୍ତଙ୍କର କହିବାର ଅଧିକାର ଅଛି।
ସୋସିଆଲ ମିଡିଆରେ କହିବାର ଅଧିକାର ଅଛି ଯେ କ'ଣ କହିବ ସେଟା ସେ ଆଗ ପଛ ସବୁ ବିଚାର କରିକି କହିବ, because ଏ ଫିଲ୍ମରେ ମୁଁ ଅଛି।
ସିନେମା ସହିତ ଯୋଡ଼ି ଏବଂ ଆମେ ଧନ୍ୟବାଦ ଦେବୁ ଯିଏକି ଜଣେ ୟଙ୍ଗ ଏବଂ ଟ୍ୟାଲେଣ୍ଟେଡ ଡିରେକ୍ଟର।
ଆଁ? କହିଲେ ବା କହିଲି ଢେଙ୍କାନାଳ।
ଓଡ଼ିଶା ନାଉ।
ଢେଙ୍କାନାଳର ପର ଲାଇନଟା ଶୁଣିଛ ନା?
ହେବା ଦରକାର।
ସେଇଟା ଯେ କହିବ ଢେଙ୍କାନାଳ କରିଦେବି, ପର୍ସନାଲି କରିବି।
And yes, ଅନେକ ଟ୍ୟାଲେଣ୍ଟେଡ
ଯାହାର ମୋ ସହିତ ପର୍ସନାଲି ଶତ୍ରୁତା କରିବାର ଇଚ୍ଛା ଥିବ, ଢେଙ୍କାନାଳ ପାଇଁ ଆସ, ରେଡି। ମୁଁ ତ ସବୁବେଳେ ଫାଇଟ୍ ପାଇଁ ରେଡି, ତମେ ଜାଣିଛ।